ଦିନ 2:30। ଗୁଗୁ ମମି ନୁହଁ, ଖାଇବାକୁ ଦଉନଥିଲା ମତେ, ଖାଇବାକୁ ଦଉନି। କ'ଣ କହୁଛି କହିଲେ? କହୁଛି ମତେ ରେସପେକ୍ଟ ଦରକାର, ରେସପେକ୍ଟ। ମୁଁ କହିଲି ରେସପେକ୍ଟର ଓଡ଼ିଆ କ'ଣ କୁହନ୍ତି? ଭାବୁଛି ଗଲା, ରେସପେକ୍ଟର ଓଡ଼ିଆ କ'ଣ ଜଣା ନାହିଁ। କହୁଛି ମତେ ରେସପେକ୍ଟ ଦରକାର, respect. Friends, good morning, welcome to our new vlog. ଅଇକା ଟାଇମ୍ ହେଲାଣି ଦିନ 9:30। ମୁଁ ସକାଳ 6:30ରୁ ଏଡ଼ିଟିଂ କରୁଛି। ଅଇକା 9:30ରେ ଏଡ଼ିଟିଂ ସରିଲା। କାଲି ରାତିରେ ଏଡ଼ିଟିଂ କରିନଥିଲି। ଅଇକା ଏଡ଼ିଟିଂ ସରିଲା, ଅପଲୋଡ଼ରେ ଭିଡ଼ିଓ ଲଗେଇ ଦେଇଛି, ଭିଡ଼ିଓ ଅପଲୋଡ଼ ହେଉଛି, ଏକେ ଭିଡ଼ିଓ ଆସିବ। ଆଉ ଅଇକା ଟାଇମ୍ ହେଲାଣି 9:30। ମୁଁ ଦୋକାନ ଯିବି, ମୁଁ ଯାଉଛି ଗାଧେଇ ପଡ଼େ। ତାପରେ ଫାଇନାଲି ମୁଁ ଏଇକା ଗାଧେଇ ପାଧେଇକି ରେଡ଼ି। ଦିନ ହେଲାଣି 10ଟା। ମୁଁ ଖାଲି ଗୁଗୁର ମମି ପାଇଁ କ୍ଷୀର ଆଉ ବ୍ରେଡ଼ ନେଇ ଆସେ, ସେ ଖାଇବେ, ତାପରେ ମୁଁ ଦୋକାନ ଯିବି। ଗୁଗୁ ଆମର ଖାଇସାରିଛି, ମୁଁ ନେଇ ଆସେ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୁଡ଼ିଆ ପାପା ତ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିସାରିଲେଣି, ତ ମୁଁ ଏବେ ଯାଉଛି ଗୁଡ଼ିଆ କ'ଣ କରୁଛି ଦେଖିବେ। ମୁଁ ଆପଣଙ୍କୁ ଏବେ ସେ କ'ଣ କ'ଣ କରୁଛି, ଦିନ ଯାକ କ'ଣ କହୁଛି, କଥା କହିନି ହେଲେ ସେ ଠାରରେ ସବୁ କ'ଣ କରିବ ସବୁ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା ଗୁଡ଼ିଆ କ'ଣ କରୁଛି। ତାକୁ ମୁଁ କେତେବେଳଠୁ ଶୋଇବାକୁ ଚେଷ୍ଟା କରୁଛି, ଜମା ଶୋଉନି। ମାନେ ଖାଇବାରେ ସେ ଏତେ ଇଏ କରେ, ପୁଣି ଶୋଇବାରେ ବି ସେମିତି ଭାରି ଦୁଷ୍ଟ ସେ। ଚାଲ ଗୁଡ଼ିଆ, ଶୋଇବ, ଚାଲ ଚାଲ ଶୋଇବ, ଚାଲ ଶୋଇବ, ଚାଲ। ମିଆଁ ଥାଉ, ଶୋଇଯାଅ। ମିଆଁ ଥାଉ, ଶୋଇଯିବା ଶୋଇଯିବା। ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଦେଖିଲେ କେମିତି ଶୋଇପଇଲା, ମାନେ ହଇରାଣ କରିବ ଶୋଇଲା ପୁରା ଶୋଇପଇଲା ଅବିକା। ଦେଖନ୍ତୁ, ସେ ଅବିକା ଯାଇକି ଉଠିବ। 10:30ରେ ଶୋଇଲା, 10:30ରେ ଶୋଇଲା, ଏବେ ଉଠିବ 11:30, 12ଟା ବେଳକୁ ଉଠିବ। ଆଉ 12ଟା ବେଳେ ଉଠିଲେ ପୁଣି ଥରେ ଖାଇବ, ତାପରେ ପୁଣି ତାର ଦୁଷ୍ଟାମି ଷ୍ଟାର୍ଟ ହେଇଯିବ। ଆଉ ପୁଣି କ'ଣ କ'ଣ କରୁଛି ଦେଖେଇବି ଆପଣଙ୍କୁ। ଆଉ ମୁଁ ଯାଉଛି, ସେ ତ ଶୋଇପଇଲା, ମୁଁ ଯାଉଛି ଖାଇଦେବି, ବ୍ରେକଫାଷ୍ଟ କରିବି। ଗୁଡ଼ିଆ ପାପା କ'ଣ ମିଲ୍କ ଆଉ ବ୍ରେଡ଼୍ ନେଇ ଆସିଛନ୍ତି, ମୁଁ ଯାଉଛି ସେକିକିନା ଖାଇବି ଆଉ କଫି କରିଦେବି, ଖାଇବି। ମୁଁ ଏବେ ଖାଉଛି ବ୍ରେଡ଼୍ ଆଉ କଫି। ଉଠିକିନା ବସି ପଇଲାଣି। କହୁ କହୁ ଗୁଡ଼ିଆ ଉଠିକିନା ବସି ପଇଲାଣି, ଦେଖିଲେ? ମୁଁ ଆଉ ଖାଇବି କେମିତି? ଦେଖନ୍ତୁ, ଗୁଡ଼ିଆ ଉଠିକି ବସି ପଇଲା। 11, ଅଧଘଣ୍ଟା ଶୋଇଲା, 11 ବେଳକୁ ଉଠି ପଇଲା ଗୁଡ଼ିଆ। ଉଠି ପଇଲା କ'ଣ, ଉଠିକିନା ଦେଖନ୍ତୁ, ଉଠି ଯାଇକିନା ତା ଖେଳଣା ନେଇ ଆସିବ। ଦେଖନ୍ତୁ କ'ଣ ଆଣିବ ଭାବୁଛି, କ'ଣ ଆଣିବ? କ'ଣ ଆଣିଲନି? ହାତୀ କାଇଁ ହାତୀ? ଦେଖିଲେ, ସେ ଉଠିଗଲା, ମୁଁ ଆଉ ଖାଇପାରିବିନି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଏ। ସିଏ ବସିଛି ଅବିକା, ଶୋଇକି ଉଠିଛି ତ ଟିକେ ବସିବ, ଗେଲା ହବ, ତାପରେ ତା ଦୁଷ୍ଟାମି ଷ୍ଟାର୍ଟ ହବ। ହଉ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଗୁଡ଼ିଆ ମୋତେ କିଛି କରେଇ ଦଉନାହିଁ, ମମି ନାହାନ୍ତି ତ ଗୁଡ଼ିଆ ମୋତେ ହଇରାଣ କରୁଛି। ଗୁଡ଼ିଆ ମତେ ଏଇଠି ହଇରାଣ କରୁଛି, ଦେଖୁନ ମୂର୍ତ୍ତି ବି ଦେଲାଣି। ଆଜି ଆମର ପୋଟଳ ତରକାରୀ ହବ। ବସିଥାଉ ବସିଥାଉ, ସେଇଠି ବସିଥାଉ ବସିଥାଉ। ଏ ବାଳୁଙ୍ଗା ଟୋକା ପଳେଇ ଆସିଲାଣି। ଆମ ଖୁପା ଆସିଛନ୍ତି, ଗୁଡ଼ିଆକୁ ଧରିଛନ୍ତି। ଖୁପା ମାନେ ପିଇସା, ପିଇସା ଆସିଛନ୍ତି।
କାଇଁ ତୁ କାଇଁ?
ଆମର ଆଜି ଦହିବରା ଆଳୁଦମ ଥିଲା, ମୁଁ ଜାଣିନାହିଁ, ମୁଁ ତ ଖାଇଦେଲି କ'ଣ ବ୍ରେଡ୍ ଖାଇଲି। ଆଉ ଅବିକା ଦେଖନ୍ତୁ, ଆମ କୁନୁ ପାପା, ଗୁଡ଼ିଆର କୁନୁ ପାପା ଦହିବରା ଆଳୁଦମ ଖାଉଛନ୍ତି। ଖାଲି ଖୋଜୁଛନ୍ତି କ'ଣ ଖାଇବେ କ'ଣ ଖାଇବେ, ଦେଖିଲା ବେଳକୁ ଦହିବରା ଥୁଆ ହେଇଛି। ଆଉ ଘରକୁ ଗଲେ କହିବେନି ଯେ କିଛି ଖାଇନି ବୋଲି, ଭିଡ଼ିଓ ରଖିଛି ପ୍ରୁଫ୍। ମୁଁ ବି ଆଉ ଟିକେ ଖାଇଦେବି।
ପେଟ ଫୁଲ ହେଇଯିବ।
ହେ, ସେ ଚପଲ ଗୋଟେ ଗୋଟେ ଖାଇଲା।
ଏଇଠି ଆମର କଟା ବି ସରିଗଲା, ପୋଟଳ ତରକାରୀ ଖାଲି ହବ, ଡାଲି ବି ହେଇଯାଇଛି। ପୋଟଳ ତରକାରୀ ହବ, ପୋଟଳ ଛଣା ହଉଛି, ଆହୁରି ରହିଛି ଆଳୁ। ଏଇଠି ମସଲା ଗ୍ରାଇଣ୍ଡିଙ୍ଗ ହେଇକି ରହିଛି, ଏଠି ମମି କରୁଛନ୍ତି। ଆଜି ଗୁଡ଼ିଆ ଚାଲିବା ଶିଖିବ, ଚେୟାର ଧରି କେମିତି ଚାଲୁଛି ଦେଖିବେ ଆପଣ। ଦେଖନ୍ତୁ ଗୁଡ଼ିଆ କେମିତି ଚାଲିବା ଶିଖୁଛି, ଚେୟାର ଧରିକି ଚାଲିବା ଶିଖୁଛି।
ଇଆଡେ ଆସ। ପୁଣି ବୁଲୁଛି।
ତା କୁନୁ ପାପା ଚାଲିବା ଶିଖଉଛନ୍ତି।
ପହଞ୍ଚିଗଲା।
ଥକିଗଲା ଗୁଡ଼ିଆ,
ନାଇଁ, ଥକି ନାହିଁ। ତାର ଜୋର ଲଗା के होइया, ଜୋର ଲଗା के होइया।
ପୁଣି ଚଲେଇବା। ଗୁଡ଼ିଆ ଚାଲିବା ଶିଖୁଛି, ପୁଣି ଗଳି ପଇଲା,
ଗୁଡିଆ ଥକିଗଲା।
ଗଳି ପଇଲା ଗୁଡ଼ିଆ, ଗଳି ପଇଲା।
ଗଳି ପଇଲା ଆଉ ପୁରା ଉଠ ଉଠ ଗୁଗୁ ଉଠ, ମୋ ଗାଁ କଥା ଭାବୁନୁ।
ସେ ତା କୁନୁ ବାବା ଚାଲିବା ଶିଖଉଛନ୍ତି।
ଗୁଗୁ ଥକିଗଲା। ନା ନା, ଥକି ନାହିଁ ମ, ଆଉ ତାର ଦେହ ଚିନ୍ତା ଅଛି।
ତାର ଅବିକା 11 ମନ୍ଥ ଚାଲିଛି, ସେ ଚାଲିବା ଶିଖି ନାହିଁ, ସେ ହାଉଲେ ହାଉଲେ ତ ଚାଲୁଛି। ଆଉ ଚେୟାର ଧରି କେମିତି ଚାଲୁଛି।
ଏଇଟା କଣ ଲାଗିବ ତମକୁ? ଘର କଥା, ତା ଘର କଥା ନୁହଁ, ମାରିବ ନା ଅଲଗା କଥା ନୁହଁ।
ଏଇ ମାରିବନି, ତା ପାପା ଆସିଲେ ତମକୁ ମାରିବ। ଦେଖିଲେ ତ ଗୁଡ଼ିଆ କେମିତି ଚାଲୁଛି, ତା କୁନୁ ପାପା କେମିତି ଚଲଉଛନ୍ତି ଦେଖନ୍ତୁ, ଚଲଉଥିଲେ। ଆଉ ତ ସିଏ ଆଉ କିଛି ଦିନ ପରେ ଚାଲିବ। ଏବେ ଟ୍ରାଏ କରୁଛି, ସେ ଟେବୁଲଟାକୁ ନେଇକିନା ଚଲଉଛି, ତା ପାଇଁ ଗୋଟେ କାଠରେ ଆସିବ ତ, ଏବେ ସେ ଟେବୁଲରେ ଚଲଉଥାଉ। ଆଉ ତା କୁନୁ ବାବା ସହିତ ମିଶିକିନା ଏତେ ଦୁଷ୍ଟ ହଉଛି ଆମ।
ଗୁଗୁ କହିଲେ କହିଲେ ଥାଉ।
ଆଜି କୁନୁଆ ମାଡ଼ ଖାଇବେ। ଦାଦା ଗୁଡ଼ିଆର ଦାଦାର ସାଇକେଲ କଣ କରିଛନ୍ତି, ସେ ଏପଟ ସେପଟ କରୁଛନ୍ତି, ଆଜି ମାଡ଼ ଖାଇଲେ, ମାଡ଼ ଖାଇବେ। ତା ଭିତରେ କୁନୁଆ ଉପରେ ସାଇକେଲ ପଡିଗଲା, ଭଲ ହେଇଛି। ଉଠା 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 ଉଠା। କୁନୁଆ ଆଜି ପଡିଗଲେ ସାଇକେଲ ସହିତ। ପ୍ୟାଣ୍ଟ ପିନ୍ଧିନି ତ ପାପା ଗାଳି ଦେବ।
ଗୁଗୁ ଖାଇଦେଲା ଝାଡୁଟି ମତେ ଗୋଡ।
ଫାଇନାଲି ମୁଁ ଏଇକା ଦୋକାନରୁ ପଳେଇ ଆସିଛି। ଟାଇମ୍ ହେଲାଣି ଦିନ 2:30। ଗୁଗୁ ମମି ନୁହଁ ଖାଇବାକୁ ଦଉନଥିଲା ମୋତେ, ଖାଇବାକୁ ଦଉନି। କ'ଣ କହୁଛି କହିଲେ? କହୁଛି ମୋତେ ରେସପେକ୍ଟ ଦରକାର, ରେସପେକ୍ଟ। ମୁଁ କହିଲି ରେସପେକ୍ଟର ଓଡ଼ିଆ କ'ଣ କୁହନ୍ତି? ଭାବୁଛି ଗଲା ରେସପେକ୍ଟର ଓଡ଼ିଆ କ'ଣ ଜଣା ନାହିଁ, କହୁଛି ମୋତେ ରେସପେକ୍ଟ ଦରକାର, ରେସପେକ୍ଟ ହେଲା। ଆଉ ଆମର ପଳେଇ ଯାଇଛି ଲଞ୍ଚ, ପଳେଇ ଯାଇଛି। କ'ଣ ପଳେଇ ଯାଇଛି ମୁଁ ଦେଖାଉଛି ଆପଣଙ୍କୁ। ଆମ ଲଞ୍ଚରେ ଭାତ, ଡାଲି, ଆଚାର ଟିକେ ନେଇଛି ମୁଁ, ଆଉ ପୋଟଳ ଆଳୁ କଷା ତରକାରୀ ହେଇଛି। କଷା ହେଇନି, କ'ଣ ତରକାରୀ ଅଛି। ଆଉ ଗୁଗୁ ମମିର ସେଇଆ। ଏଇଠି ଏଇ ପିଲା କହୁଛି ମୋତେ ରେସପେକ୍ଟ ଦରକାର, ଓଡ଼ିଆରେ ଜଣା ନାହିଁ ରେସପେକ୍ଟ କ'ଣ, କହୁଛି ମୋତେ ରେସପେକ୍ଟ ରେସପେକ୍ଟ। ତାପରେ ଅଧଘଣ୍ଟା ପରେ ଭାବି ଭାବି କହୁଛି ସମ୍ମାନ, ରେସପେକ୍ଟ ମାନେ ନା।
ନା ଦେଲେ ଆମେ ଦେଖିବା।
ଏବେ ଲଞ୍ଚ ସରିଯାଇଛି, ପେଟ ଭର୍ତ୍ତି। ଟାଇମ୍ ହେଲାଣି 3ଟା ବାଜିବାକୁ 20 ମିନିଟ୍। ଟିକେ ରେଷ୍ଟ ନେଇଯିବା, ତାପରେ ଉଠିଲେ ପୁଣି ଦୋକାନ ଯିବା। ଟିକେ ଶୋଇପଡ଼ିବା ଆଜ୍ଞା। ରହୁଛୁ ଆଜ୍ଞା, ଆମେ ଟିକେ ଶୋଇବୁ। ଗୁଗୁ ବି ଶୋଇବ ନା।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଲାଣି 6:30। ସନ୍ଧ୍ୟା ବି ଦିଆ ହେଇଯାଇଛି। ଆମ ଗୁଡ଼ିଆରେ ଯେଉଁ କୁନୁ ବାପା, ସିଏ ଝାଞ୍ଜ ବଜାଉଛନ୍ତି, କୀର୍ତ୍ତନ କରୁଛନ୍ତି। ଆଉ ଗୁଡ଼ିଆ ତା ଦାଦି ଆଉ ଦାଦା ସହିତ ବୁଲିବାକୁ ପଳେଇଲାଣି। କୁନୁ ପାପା ତାର କ'ଣ କ'ଣ କରିବେ, ସେ ଉଠିଲେ ମାନେ ଏବେ କୀର୍ତ୍ତନ କଲେ ତାପରେ ଖାଇବେ। ଭାତ ଅଛି, ଭାତ ଖାଇବେ। ସେ ତାଙ୍କର ଭାତ ଅବିକା ଅମୁଲ ଖାଉଥିଲେ, ମୁଁ ତାଙ୍କୁ ମନା କଲି, ଅମୁଲ ଖାଇଲେନି, ଭାତ ଖାଇବେ ଅବିକା। ଗୁଡ଼ିଆର ଚୁଡ଼ା ଆଉ ବାଦାମ, ଆଲମଣ୍ଡ, କାଜୁ ବାଦାମ ଏସବୁ ଭାଜିବି। ତାର ସରିଯାଇଛି ତ ଗୁଣ୍ଡ, ସେଥିପାଇଁ ଅବିକା ଭାଜିବି। ସେ ନାହିଁ ବି ମୋତେ ହଇରାଣ କରିବନି, ମୁଁ ଏବେ ଭାଜିକି ରଖିଦିଏ।
ଗୁଗୁର ମମି ଚୁଡ଼ା ପକେଇକି ୟାକୁ ପୁରା ଇଏ କଣା କରିଦେଲେ। ଦେଖନ୍ତୁ।
ଏଇଠି ଗୁଡ଼ିଆର ସବୁ ମିକ୍ସ ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିବି। ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ। ଆଉ ଥରେ ଗ୍ରାଇଣ୍ଡିଙ୍ଗ ହବ, ତାପରେ ସରିଯିବ।
ଦୋକାନ ପଳେଇ ଯାଇଛି। ରାତି ହେଲାଣି ଟାଇମ୍ 8:15। ମୁଁ ଦୋକାନ ପଳେଇ ଯାଇଛି। ଆଉ ଟିକେ ମାର୍କେଟ ଯାଉଛି କିଛିଟା ଜିନିଷ ଆଣିବାକୁ। ଫେସ୍ ୱାଶ୍ ହେରିକା ସରିଯାଇଛି, ସେଥିପାଇଁ ଆଣିବାକୁ ଯାଉଛି। ଆଉ ଗୁଗୁ ମମି ତାଙ୍କର ପୁଅର ଗ୍ରାଇଣ୍ଡିଙ୍ଗ କରୁଛନ୍ତି ତାର ଚୁଡ଼ା ଗୁଣ୍ଡ ହେରିକା। ଦେଖାଉଛି ଆପଣଙ୍କୁ। ଗ୍ରାଇଣ୍ଡିଙ୍ଗ କରୁଛନ୍ତି ନବାକୁ ଫେସ୍ ୱାଶ୍ ହେରିକା। ଆଜି ଦିନ ସାରା ମସ୍ତ ଖରା ହେଇଥିଲା, ବର୍ଷା ହେଇନଥିଲା। ସନ୍ଧ୍ୟାବେଳେ ଟିକେ ବର୍ଷା ହେଇଛି। ଆଜ୍ଞା, ପହଞ୍ଚି ଯାଇଛି ସ୍ମାର୍ଟ ପଏଣ୍ଟ। ଆମେ ଏଇଠୁ ନେବା ଆମ ଫେସ୍ ୱାଶ୍ ନେବାକୁ ଏଇକା ଆସିଯାଇଛି ଫେସ୍ ୱାଶ୍। ଆମ ଫେସ୍ ୱାଶ୍ କାଇଁ? ଗୁଗୁ ମମିର ଫେସ୍ ୱାଶ୍, ମୋ ଫେସ୍ ୱାଶ୍ ତ ଏଇଠି ଅଛି। ଗୁଗୁ ମମିର କୁଆଡ଼େ ଗଲା? ମୋ ଫେସ୍ ୱାଶ୍ ମୋତେ ମିଳିଗଲା, କିନ୍ତୁ ଗୁଗୁ ମମିର ଫେସ୍ ୱାଶ୍ ରିଲାଏନ୍ସ ଡିଜିଟାଲରେ ନାହିଁ, ସରିଯାଇଛି ବୋଧେ। ଦୋକାନରୁ ନେଇଯିବା। ଆଉ ଭୋକ କଲାଣି, କ'ଣ ଆଗେ ଖାଇଦେବା। ଆଉ ମୁଁ ଆସିଯାଇଛି ମିଆ ଆମର ପେଟିସ୍ ଖାଇବା ପାଇଁ ଆସିଯାଇଛି। ପେଟିସ୍ ମୋର ଆସିଯାଇଛି, ମୁଁ ଏକା ପେଟିସ୍ ଖାଇବି। ମୁଁ ଏବେ ଆସିଯାଇଛି ଗୁଗୁ ମମି ପାଇଁ ଫେସ୍ ୱାଶ୍ ନେବାକୁ। ଗୋଟେ କେଶର ଫେସ୍ ୱାଶ୍ ଦେଲ। ଆଉ କ'ଣ ଅଛି? ଆଲୋଭେରା ଦରକାର ନାହିଁ, କେଶର ଦରକାର। ଯେତେବେଳେ ଆଇଲେ କିଛି ନା କିଛି ଗୋଟେ ନାହିଁ। ମୁଁ ଯେଉଁ ଦୋକାନକୁ ଆସିଥିଲି ଫେସ୍ ୱାଶ୍ ନେବାକୁ, ସେ ଦୋକାନ ତ ଫେସ୍ ୱାଶ୍ ମିଳିଲାନି। ଆଉ ଗୁଗୁ ମମି କହିଥିଲେ ମୋ ପାଇଁ କ'ଣ ଆଣିବ ଖାଇବାକୁ। ମୁଁ ତ ମିଆ ମୋରୁ ଖାଇକି ପଳେଇ ଆସିଥିଲି ପେଟିସ୍। ଗୁଗୁ ମମି ପାଇଁ ମୁଁ ଗୁପଚୁପ୍ ନେଇଥାନ୍ତି, ଗୁପଚୁପ୍ ଦୋକାନ କାହିଁ ଖୋଲା ନାହିଁ। ଗୁଗୁ ମମି ପାଇଁ ନେଇଯିବା ମଙ୍ଗନିଜରୁ ପେଟିସ୍। ନହେଲେ ଦୁଇଟା ଦୋକାନ ନା ଖରାପ ଭାବିବେ, ତାଙ୍କ ମନ ଦୁଃଖ ହେବ। ଆ ଦୋକାନ ଗୋଟେ, ତା ଦୋକାନ ଗୋଟେ ନେଇଯିବା। ଆଉ ଦେଖାଉଛି, ସାମ୍ନାରେ ଅଛି ମଙ୍ଗନିଜ। ଏଇଠୁ ଯିବା, ପେଟିସ୍ ନେଇ ଆସିବା ଗୁଗୁ ମମି ପାଇଁ। ଆଉ ଆମର ତ ଖାଇବା ସରିଯାଇଛି ପେଟିସ୍, ଗୁଗୁ ମମିର ହେଇନି, ନେଇଯିବା। ଆଉ ଗୁଗୁ ମମିର ପେଟିସ୍ ଆସିଯାଇଛି, ଯିବା ନେଇକି ଘରକୁ, ସେ ଖାଇବେ। ଆଉ ଆଜ୍ଞା, ଫେସ୍ ୱାଶ୍ ମିଳିଗଲା, ଫେସ୍ ୱାଶ୍ ନେଇଯାଇଛି। ମୁଁ କହିଲି ସେମିତି କାହିଁ ଯିବା, ପେଟଟା ପୁରି ନାହିଁ। ମୁଁ କହିଲି ଟିକେ ଗୁପଚୁପ୍ ଖାଇଦେଇ ପଳେଇବା। ତେବେ ଗୁପଚୁପ୍ ଖାଇବାକୁ ରହିଛି, ଗୁପଚୁପ୍ ଖାଇଦେଇକି ଘରକୁ ଯିବା ଏକାଥରକରେ। ଆଉ ମୋର ଏବେ ଗୁପଚୁପ୍ ଆସିଯାଇଛି, ମୁଁ ଗୁପଚୁପ୍ ଖାଇବି। ଆମ ଦୁଇ ଜଣଙ୍କ ଫେସ୍ ୱାଶ୍ ଆସିଯାଇଛି ଫାଇନାଲି। ଆମର ଏବେ ଡିନର୍ ଆସିଯାଇଛି। ଡିନରରେ ରୁଟି ଆଳୁ ତରକାରୀ ଆଉ ଦିନକାର ପୋଟଳ ଆଳୁ ତରକାରୀ ଅଛି। ଏଇଠି ଗୁଗୁ ମମିର ସେମ୍। ଗୁଗୁ ମମି ତ ଖାଇବାରେ ବ୍ୟସ୍ତ, ଖାଲି ଖାଇଯିବି। ଆମର ଏବେ ଡିନର୍ ସରିଯାଇଛି। ଟାଇମ୍ ହେଲାଣି ରାତି 11ଟା ବାଜିବା 15 ମିନିଟ୍। ଆଜି ଟିକେ ଜଲ୍ଦି ସରିଯାଇଛି। ଗୁଗୁ କାହିଁକିନା ଜଲ୍ଦି ଖାଇକି ଶୋଇପଡ଼ିଲା, ସେଥିପାଇଁ ଆମର ଡିନର୍ ବି ଜଲ୍ଦି ସରିଗଲା। ଗୁଗୁ ଆମର ଏଠି ଶୋଇପଡ଼ିଛି ଆଉ ଆମେ ବି ଶୋଇପଡ଼ିବା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ। କମେଣ୍ଟ ଟିକେ ଟିକେ କମେଣ୍ଟ ଟିକେ କରିଦିଅନ୍ତୁ, ଭଲ ଭଲ କମେଣ୍ଟ। ଏଇ ତ ଗୁଗୁ ମମି ତାର ମେଡ଼ିସିନ ଖାଉଛନ୍ତି। ଖାଲି ମେଡ଼ିସିନ, ଖାଲି ମେଡ଼ିସିନ, ଫୁଲୁନି, ଫୁଲିବ କେମିତି? ଜଣାନ୍ତୁ ଟିକେ, କମେଣ୍ଟ କରି ଜଣାନ୍ତୁ ଫୁଲିବ କେମିତି। ଆମେ ରହୁଛୁ, ବାଏ।